ନ୍ୟୁଜ୍ 18 ବଡ଼ ଓପିନିଅନ ପୋଲ୍ରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଆଜି ଯଦି ନିର୍ବାଚନ ହୁଏ, ତାହେଲେ କ୍ଷମତାକୁ ଆସିବ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। ହିନ୍ଦୀ ବେଲ୍ଟରେ ବିଜେପି ବିଶେଷ ଭଲ କରୁଥିବା ବେଳେ ଦକ୍ଷିଣରେ ବି ଗତ ଥରଠାରୁ ଏଥର ଅଧିକ ଆସନ ପାଇବାର ଆକଳନ କରାଯାଉଛି। ସେହିପରି ଓଡ଼ିଶାରେ ଏଥର ବିଜେପି ଅଧିକ ଆସନ ପାଇବ ବୋଲି ପୋଲ୍ କହୁଛି। ବିଜେଡିକୁ 8 ଆସନ ମିଳୁଥିବା ବେଳେ ବିଜେପି ପାଇପାରେ 13 ଆସନ, ଆଉ କଂଗ୍ରେସ ଖାତା ଖୋଲି ନପାରେ।
ନ୍ୟୁଜ୍ 18 ଓପିନିଅନ ପୋଲ୍ରେ ଦିଲ୍ଲୀରେ ପୁଣି ଥରେ ମୋଦି ସରକାର। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ଏନ୍ଡିଏର ମିଶନ ସଫଳ ହେବା ଆକଳନ କରାଯାଇଛି। ଦେଶରେ ଆଜି ଯଦି ନିର୍ବାଚନ ହୁଏ, ତାହେଲେ ବାଜିମାତ କରିବ ଏନ୍ଡିଏ। 21 ରାଜ୍ୟରେ ହୋଇଥିବା ଓପିନିଅନ ପୋଲ୍ କହୁଛି, ବହୁ ପଛରେ ପଡ଼ିଯାଇଛି ଇଣ୍ଡି ମେଣ୍ଟ। ଓଡ଼ିଶାରେ 21ରୁ 13ଟି ସିଟ୍ ବିଜେପି ପାଇବା ଆକଳନ କରାଯାଇଛି। ଆଉ ଗତଥର 12ଟି ସିଟ୍ ଜିତିଥିବା ବିଜେଡି ଏଥର 8ଟି ସିଟ୍ ପାଇପାରେ। ସେପଟେ ହାତରେ ଥିବା ଗୋଟିଏ ସିଟ୍ କଂଗ୍ରେସ ହରାଇବ ବୋଲି ପୋଲ୍ କହୁଛି। ସେପଟେ କର୍ଣ୍ଣାଟକରେ 28ରୁ ଏନ୍ଡିଏ ପାଇପାରେ 25 ଆସନ ଏବଂ ଇଣ୍ଡି ମେଣ୍ଟ ପାଇବ ମାତ୍ର 3ଟି ସିଟ୍। ଆସାମରେ 14ରୁ 12ଟି ସିଟ୍ ଏନ୍ଡିଏ ଖାତାକୁ ଯାଉଛି। ତେଲେଙ୍ଗାନାରେ 17 ସିଟ୍ରୁ ଏନ୍ଡିଏ 8 ସିଟ୍ ପାଉଥିବା ବେଳେ ଇଣ୍ଡି ମେଣ୍ଟକୁ ମିଳିପାରେ 6 ଆସନ। ହେଲେ ରାଜସ୍ଥାନରେ ଏନ୍ଡିଏର କ୍ଲିନ୍ ସୁଇପ୍, 25ରୁ 25 ଆସନ ଏନ୍ଡିଏ ପାଇବା ଆକଳନ। ଉତ୍ତରାଖଣ୍ଡରେ ବି ସମାନ ସ୍ଥିତି, 5ରୁ 5 ଆସନ ପୋଛି ନେଇପାରେ ଏନ୍ଡିଏ। ଛତିଶଗଡ଼ରେ 11ରୁ 10 ସିଟ୍ ଏନ୍ଡିଏ ପାଇବା ଆକଳନ କରାଯାଇଛି। ଆନ୍ଧ୍ରପ୍ରଦେଶରେ 25ରୁ ଏନ୍ଡିଏକୁ 18 ସିଟ୍ ଓ ଅନ୍ୟାନ୍ୟଙ୍କୁ ମିଳିପାରେ 7ଟି ଆସନ। ଝାଡ଼ଖଣ୍ଡରେ ଏନ୍ଡିଏକୁ 12 ଆସନ ମିଳିଥିବା ବେଳେ ଇଣ୍ଡି ମେଣ୍ଟ 2ଟି ସିଟ୍ ପାଉଛି। ପଶ୍ଚିମବଙ୍ଗରେ 42 ଆସନରୁ ଏନ୍ଡିଏକୁ 25 ଆସନ ମିଳୁଥିବା ବେଳେ ଟିଏମ୍ସି ପାଇପାରେ 17 ଆସନ। ହେଲେ ଗୁଜରାଟରେ ଏନ୍ଡିଏର କ୍ଲିନ୍ ସୁଇପ୍, 26ରୁ 26 ଆସନ ପାଉଛି ଏନ୍ଡିଏ। ଆଉ ମହାରାଷ୍ଟ୍ରରେ 48 ସିଟ୍ରୁ ଏନ୍ଡିଏକୁ ମିଳୁଛି 41 ଆସନ ଏବଂ ଇଣ୍ଡି ମେଣ୍ଟକୁ ମିଳିପାରେ 7ଟି ଆସନ। ସେପଟେ ୟୁପିରେ 80ରୁ ରେକର୍ଡ ସଂଖ୍ୟକ 77 ଆସନ ଜିତିପାରେ ଏନ୍ଡିଏ। ବିହାରରେ 40ରୁ 38 ଏବଂ ମଧ୍ୟପ୍ରଦେଶରେ 29ରୁ ଏନ୍ଡିଏକୁ 28 ସିଟ୍ ମିଳୁଛି। ହରିୟାଣାରେ 10ରୁ 10 ସିଟ୍ ପାଉଛି ଏନ୍ଡିଏ। ହିମାଚଳ ପ୍ରଦେଶରେ ବିଜେପିକୁ 4ରୁ 4 ସିଟ୍। ଆଉ ଦିଲ୍ଲୀରେ ବି ଏଥର ଏନ୍ଡିଏକୁ 7ରୁ 7 ସିଟ୍। ତେବେ ପଞ୍ଜାବରେ ଇଣ୍ଡି ମେଣ୍ଟ 10ରୁ 7ଟି ସିଟ୍ ଏବଂ କେରଳରେ 14 ଆସନ। ତାମିଲନାଡୁରେ ଇଣ୍ଡି ମେଣ୍ଟକୁ 30 ଆସନ ମିଳୁଥିବା ବେଳେ ବିଜେପିକୁ 5 ଏବଂ ଅନ୍ୟମାନଙ୍କୁ ମିଳୁଛି 4ଟି ଆସନ। ସେପଟେ ଅନ୍ୟ ରାଜ୍ୟରେ 25ଟି ଲୋକସଭା ଆସନରୁ ଏନ୍ଡିଏକୁ 17ଟି ମିଳୁଥିବା ବେଳେ ଇଣ୍ଡି ମେଣ୍ଟକୁ ମିଳିପାରେ 8ଟି ଆସନ। ନ୍ୟୁଜ୍ 18 ମେଗା ଓପିନିଅନ ପୋଲ୍ରେ ମୋଟ 543 ସିଟ୍ରୁ ଏନ୍ଡିଏକୁ ମିଳୁଛି 411 ଆସନ, ଆଉ ଇଣ୍ଡି ମେଣ୍ଟକୁ ମିଳିପାରେ 105 ଆସନ ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ 27ଟି ଆସନ। ଆଉ ନ୍ୟୁଜ୍ 18ର ସର୍ଭେ ଅନୁସାରେ ତୃତୀୟ ଥର କ୍ଷମତାକୁ ଆସିବ ଏନ୍ଡିଏ। ସତ ହୋଇପାରେ ବିଜେପିର ଅବକି ବାର 400 ପାର ନାରା ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ Narendra Modi. Bureau report, news 18 Odia.